ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବ ପରୀକ୍ଷା, ଖାତା ଦେଖିବେ ପାଖ ସ୍କୁଲ ଶିକ୍ଷକ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଏଥର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କ ବୌଦ୍ଧିକ ଜ୍ଞାନ ମାପିବେ ପାଖ ସ୍କୁଲ ଶିକ୍ଷକ। କୋଭିଡ ମହାମାରୀ 2 ବର୍ଷରେ କେମିତି ହୋଇଛି ପାଠପଢ଼ା, କେତେ ଜ୍ଞାନ ଆହରଣ କରିଛନ୍ତି ଛାତ୍ରଛାତ୍ରୀ, ସ୍କୁଲ ଖୋଲିବା ପରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଏଲ୍ଆର୍ପି ଯୋଜନା ପିଲାଙ୍କୁ କେତେ ସହାୟକ ହୋଇଛି, ପିଲାଙ୍କ ବୌଦ୍ଧିକ ବିକାଶ ଓ ଶିକ୍ଷାର ମାନ ଯାଞ୍ଚ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ। ନିଜ ସ୍କୁଲରେ ପରୀକ୍ଷା କରାଯିବ, ମାତ୍ର ପାଖ ସ୍କୁଲର ଶିକ୍ଷକମାନେ ଖାତା ମୂଲ୍ୟାୟନ କରିବେ। ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେଉଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା ହେଉଥିଲା, ହେଲେ ସମସ୍ତେ ପାସ୍ କରୁଥିଲେ। ଫେଲ୍ ବ୍ୟବସ୍ଥା ନଥିବାରୁ ପିଲାଟି କେତେ ଜ୍ଞାନ ପ୍ରାପ୍ତି ହୋଇଛି ତାହା ଅଣଦେଖା ହୋଇ ରହିଥିଲା। ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ଶିକ୍ଷା ମାପକାଠି ନୁହେଁ। ଏଣୁ ଯଦି ବାସ୍ତବରେ ଏହି ପରୀକ୍ଷା ବ୍ୟବସ୍ଥା ଲାଗୁ କରି ପିଲାଙ୍କ ବୌଦ୍ଧିକ ବିକାଶ ମପାଯାଏ, ତେବେ ପିଲା ମଧ୍ୟ ନିଜର ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେବ ବୋଲି ଶିକ୍ଷାବିତ୍ ମତବ୍ୟକ୍ତ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.